ପାହାଡ଼ିଆ ଅଞ୍ଚଳରେ ହଠାତ୍ ରାସ୍ତା ଉପରକୁ ଖସି ଆସିଲା ବରଫ ପାହାଡ଼ ବା ଗ୍ଲାସିୟର। ସବୁଦିନ ଭଳି ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ହଠାତ୍ ଗାଡ଼ି ସାମ୍ନାକୁ ଖସିଲା ଗ୍ଲାସିୟର, ଯାହା ଦେଖି ତାଜୁବ ହୋଇଯାଇଥିଲେ ସେହି ରାସ୍ତା ଦେଇ ଯାଉଥିବା ଲୋକେ। ସେପଟେ ତାପମାତ୍ରା ଖସିବା ସହ ହିମାଚଳ ପ୍ରଦେଶ ଓ ଜମ୍ମୁ କାଶ୍ମୀରରେ ଜାରି ରହିଛି ତୁଷାରପାତ।
Go back!
ପାହାଡ଼ିଆ ରାସ୍ତାରେ ଗାଡ଼ି ମୋଟର ଚଳାଚଳ କରିବା ବେଳେ ହଠାତ୍ ଖସିଲା ବରଫ ପାହାଡ଼।
Go back!
Himachal Pradesh Kinnaur ଜିଲ୍ଲା 5 ନମ୍ବର ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ସବୁଦିନ ଭଳି ସ୍ୱାଭାବିକ ଗାଡ଼ି ମୋଟର ଚଳାଚଳ କରିବା ବେଳେ ହଠାତ୍ ଏହି ବରଫ ପାହାଡ଼ ଧସିବାକୁ ଲାଗିଲା।
Go back, go back.
କିଛି ସମୟ ଭିତରେ ପାହାଡ଼ିଆ ରାସ୍ତା ଉପରେ ଖସି ପଡ଼ିଲା ବରଫ ପାହାଡ଼ ବା ଗ୍ଲାସିୟର। ଏହି ଦୃଶ୍ୟ ଦେଖିବା ପରେ ସେହି ରାସ୍ତାରେ ଯାଉଥିବା ସମସ୍ତ ଯାନବାହନ ଅଟକି ଯାଇଥିଲା। ରାସ୍ତା ଉପରକୁ ଯାତ୍ରୀମାନେ ଆସି ଏହାର ଭିଡିଓ ରେକର୍ଡିଂ କରିବା ସହ ମଜା ଉଠାଇଥିଲେ। ତେବେ କିଛି ଯାତ୍ରୀ ଏହା ଦେଖି ଡରି ମଧ୍ୟ ଯାଇଥିଲେ।
Go back!
ଦେଖନ୍ତୁ, ଧୀରେ ଧୀରେ ବରଫ ପାହାଡ଼ ଲୋକଙ୍କ ଆଡ଼କୁ ମାଡ଼ି ଆସୁଛି ଆଉ ଲୋକମାନେ କିଭଳି ଏହି ବରଫ ପାହାଡ଼କୁ ଦେଖି ଦୌଡ଼ିବାକୁ ଲାଗୁଛନ୍ତି। ଏହି ଭିଡିଓଟି ଗତ 7 ତାରିଖର। ଏହି ଭିଡିଓକୁ ଜଣେ ଯାତ୍ରୀ ନିଜ ମୋବାଇଲରେ ରେକର୍ଡ କରିଥିବା ବେଳେ ଏବେ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି।
Go back!
Himachal ପ୍ରଦେଶରେ ଜାରି ରହିଥିବା ପ୍ରବଳ ତୁଷାରପାତ ଭିତରେ ଯେପରି ଅଟକି ଯାଇଛି ସାଧାରଣ ଜୀବନଯାତ୍ରା। କୁଲ୍ଲୁ, ଶିମଲା, ମନାଲି ଓ ଲାହୋଲ ସ୍ପିତି ଅଞ୍ଚଳରେ ଜାରି ରହିଛି ବରଫ ବର୍ଷା। ଜାନୁଆରୀ 18 ତାରିଖ ପର୍ଯ୍ୟନ୍ତ ହିମାଚଳରେ ଏପରି ପାଗ ଜାରି ରହିବା ସହ ତୁଷାରପାତ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 24 ଘଣ୍ଟା ମଧ୍ୟରେ ଲାହୋଲ ସ୍ପିତିରେ ସବୁଠୁ ଅଧିକ 1.5 ଫୁଟ ପର୍ଯ୍ୟନ୍ତ ବରଫ ବର୍ଷା ହୋଇଛି। ସେପରି ଜମ୍ମୁ କାଶ୍ମୀରରେ ବରଫ ବର୍ଷାରେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିବା ବେଳେ ଦ୍ୱିତୀୟ ଦିନରେ ମଧ୍ୟ ଶ୍ରୀନଗର ବିମାନ ବନ୍ଦର ବନ୍ଦ ରହିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ତୁଷାରପାତ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ଭାରତରେ ତୁଷାରପାତ ସହ ଜାଡ଼ ଯୋଗୁଁ ସାଧାରଣ ଲୋକଙ୍କ ଜୀବନଯାତ୍ରା ବ୍ୟାହତ ହୋଇଛି। ଅପରପକ୍ଷରେ ଦେଶ ବିଦେଶରୁ ଆସିଥିବା ପର୍ଯ୍ୟଟକ ତୁଷାରପାତକୁ ମନ ଭରି ଉପଭୋଗ କରୁଛନ୍ତି। Bureau report, Kanak news.